ଅଗ୍ରପୂଜ୍ୟ ବାବା ଗଜାନନଙ୍କ ପୂଜା ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ାର ତ୍ରିଲୋଚନେଶ୍ୱର ପୂଜା କମିଟି ପକ୍ଷରୁ ଗଜାନନଙ୍କର ପୂଜା ଏକ ନିଆରା ରୂପରେ ଅନୁଷ୍ଠିତ ହୋଇଯାଇଛି। ମୂର୍ତ୍ତିକାର ପଦ୍ମଲାଭ ସେଠୀଙ୍କ କଳାକୃତିରେ ଗଢ଼ା ଟେରାକୋଟା କାରୁକାର୍ଯ୍ୟରେ ବାବା ବିଘ୍ନ ବିନାଶଙ୍କ ସ୍ୱରୂପ ଭକ୍ତଙ୍କ ଗହଣରେ ପୂଜା ପାଉଛନ୍ତି। ସକାଳ 10 ଘଣ୍ଟିକା ସମୟରେ ଗ୍ରାମ ପୁଷ୍କରିଣୀରୁ ଘାଟ ଉତ୍ତୋଳନ କରାଯାଇଥିଲା ପରେ ସ୍ଥାପିତ ବିଘ୍ନହର୍ତ୍ତାଙ୍କ ପ୍ରତିମୂର୍ତ୍ତି ପାଖରେ ପଣ୍ଡିତ ବେଦ ପାଠ କରି ମଙ୍କୁ ଆବାହନ କରିଥିଲା ପରେ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ବାବାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ବାବୁରାମ ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରଦୀପ୍ତ ସେଠୀ, ଶ୍ରୀତମ ସିଂ, ଗୋବିନ୍ଦଚନ୍ଦ୍ର ସିଂ, ରବି ବେହେରା, ଚିକୁ ସିଂ, ଦେବଜ୍ୟୋତି ସାହୁ, ଆୟୁଷ ସେଠୀ, କାହ୍ନୁ ସିଂ, କହ୍ନେଇ ସିଂ, ଦଶରଥ ସିଂ, ଶୁଭମ ସିଂ, ବାପୁନ, ମନୋଜିତ ଶଙ୍କୁଆ, ସିପା ଦାସଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କ ସହଯୋଗରେ ବାବାଙ୍କ ପୂଜାର୍ଚ୍ଚନା ସମାପନ ହୋଇଥିଲା। ଗଣିଜାଙ୍ଗ ସ୍ଥିତ ସର୍ବପୁରାତନ ଶିକ୍ଷାନୁଷ୍ଠାନ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ପୂଜା ଧୁମଧାମରେ ପାଳନ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବାବା ଗଜାନନଙ୍କ ପୂଜା ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।